ରାସ୍ତା ନାହିଁ ବୋଲି ଆଣ୍ଠିଏ କାଦୁଅରେ ଶବ ବୁହା ହେଇ ସଂସ୍କାର ପାଇଁ ଶ୍ମଶାନକୁ ନେବା ପର୍ଯ୍ୟନ୍ତ 2 କିଲୋମିଟର ନାକେଦମ ହେବାକୁ ପଡ଼ିଛି। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ କୁଣ୍ଡାବନ୍ଧ ଗାଁରୁ ସାମ୍ନାକୁ ଆସିଛି ଏକ ଏଭଳି ଚିତ୍ର। କେସିଙ୍ଗା ବ୍ଲକରେ କାର୍ଯ୍ୟରତ ଭିସି ପରିଚାଳନା ଠିକା କର୍ମଚାରୀ ଯଶୋବନ୍ତ ମିଶ୍ରଙ୍କ ମୃତଦେହ ସଂସ୍କାର ସମୟରେ ଘଟିଛି ଏଭଳି ହୃଦୟ ବିଦାରକ ଦୃଶ୍ୟ। ଏହି କର୍ମଚାରୀଙ୍କ ଆଜି ହୃଦଘାତରେ ଅକାଳ ବିୟୋଗ ଘଟିଛି। ଗାଁରୁ 2 କିଲୋମିଟର ଦୂରକୁ ଗାଁ ଲୋକେ ଶବ ସଂସ୍କାର କରିବାକୁ ନେବାକୁ ପଡ଼ିଥାଏ। ହେଲେ ସବୁଦିନିଆ ରାସ୍ତାଟିଏ ନଥିବାରୁ ତେଲ ନଦୀ କୂଳରେ ଥିବା ଶ୍ମଶାନକୁ କ୍ଷେତ ବିଲ ବାଡ଼ ଡେଇଁ ଯିବାକୁ ପଡ଼ିଥାଏ। ବିଶେଷ କରି ବର୍ଷା ଦିନରେ ଗାଁର ଲୋକ ମୃତ୍ୟୁବରଣ କଲେ ସମ୍ପର୍କୀୟକୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ରଥୁରାମ ବାଗ ଓ ସହଯୋଗୀ ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।